କୋଉ କଥାକୁ ନେଇ ଗର୍ବ କରିବେ ବନ୍ଧୁ ଆପଣ? କୋଉ କଥାକୁ ନେଇ ଅହଙ୍କାର କରିବେ? ଆପଣଙ୍କ ଜୀବନରେ ଗୋଟେ ରାତି ଏମିତି ବି ଆସିବ, ଯୋଉ ରାତି ପରେ କୋଉ ସକାଳ ନଥିବ। ମଣିଷ କେବଳ ସମୟ ସେ ମଣିଷକୁ ଦିଏ, ଯୋଉ ମଣିଷକୁ ସେ ଦବାକୁ ଚାହୁଁଥାଏ। ବାକି ସମୟ ନାହିଁ ବୋଲି କହିବା କେବଳ ଗୋଟେ ବାହାନା ହୋଇଥାଏ। ଯଦି ପ୍ରତିଟି କଥାକୁ ଆପଣ ଆପଣଙ୍କ ହୃଦୟରେ ଲଗେଇବେ, ତେବେ ସାରା ଜୀବନ କାନ୍ଦି ରହିଯିବେ। ସେଥିପାଇଁ ଯୋଉ ମଣିଷ ଯେମିତିକା, ତା ସହ ଆପଣ ସେମିତିକା ମିଶିବାକୁ ଚେଷ୍ଟା କରନ୍ତୁ। ଆମ ଜୀବନରେ ଆମକୁ କେବଳ ସେଇ ଲୋକେ ହିଁ ତ କନ୍ଦେଇଥାନ୍ତି, ଯୋଉ ଲୋକଙ୍କ ଖୁସି ପାଇଁ ଆମେ ଆମ ଜୀବନର ଖୁସି ଜଳାଞ୍ଜଳି ଦେଇଥାଉ। ସବୁବେଳେ ମଣିଷ ନିଜ ଜୀବନରେ ଘଟିଥିବା ଭଲ ଘଟଣା ଭୁଲିଯାଏ ଆଉ ଖରାପ ଘଟଣା ମନେ ରଖିଥାଏ। ଏ ଦୁନିଆର ଲୋକେ କେତେ ବି ଭ୍ରମିତ କରିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା, କିନ୍ତୁ ମୁଁ ମୋ ଜୀବନରେ କେବେ ସତ୍ୟକୁ ମିଥ୍ୟା ଆଗରେ ହାରିବାର ଦେଖିନି। ଯଦି ମୁଁ ଦୁଃଖ କଷ୍ଟ କଥା କହିବି, ତେବେ ଦୁଃଖ କଷ୍ଟ ତ ଏଠି ସମସ୍ତଙ୍କ ପାଖରେ ଅଛି, କିନ୍ତୁ କିଏ କାନ୍ଦି କରି କହିଦିଏ ତ କିଏ ହସି କରି ଲୁଚେଇ ଦିଏ। ଲୋକେ କୁହନ୍ତି କି ଆପଣ ଦୁଃଖ କଷ୍ଟ କାହାକୁ କହିବା ଦ୍ୱାରା ନିଜ ଦୁଃଖ କଷ୍ଟ କମ୍ ହୋଇଥାଏ, କିନ୍ତୁ ଆଜିକାଲିର ସମୟରେ ଯାହାକୁ ଆପଣ ଦୁଃଖ କହିବେ, ସେ ହିଁ ତ ମଜା ନେଇଥାଏ। ଟଙ୍କା ପଇସାକୁ ନେଇ ଆପଣ କେବେ ବି ଅଧିକ ଗର୍ବ ଓ ଅହଙ୍କାର କରନ୍ତୁ ନାହିଁ ଆଜ୍ଞା, କାହିଁକି ନା ସମୟ ଚକ୍ରରେ ସମୟକୁ ବଦଳିବା ପାଇଁ କେବେ ସମୟ ଲାଗେ ନାହିଁ। ସାରା ଦୁନିଆକୁ ଆପଣ ପରଖିବା ଛାଡ଼ି ଦିଅନ୍ତୁ, କାହିଁକି ନା ଲୋକେ ସେମିତି ହୋଇନଥାନ୍ତି ଯେମିତି ସେମାନେ ଦେଖାଯାଇଥାନ୍ତି। ନିଜକୁ ଖରାପ ବୋଲି କହିବାର କୌଣସି ମଣିଷ ପାଖରେ ସାହସ ନାହିଁ। ସେଥିପାଇଁ ଲୋକେ କୁହନ୍ତି, ଏ ଦୁନିଆ ହିଁ ଖରାପ। ଯଦି ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଆସିଛି, ଯଦି ଆପଣଙ୍କ ଜୀବନରେ ସମସ୍ୟା ଆସିଛି, ଏହାର ସଂକେତ ତ ଏହା କି ଆପଣ ଜୀବିତ ଅଛନ୍ତି। ମୃତ ବ୍ୟକ୍ତିର ଭାଗ୍ୟରେ ନା ସମସ୍ୟା ଥାଏ, ନା ଦୁଃଖ କଷ୍ଟ ଥାଏ। ଯଦି ଆପଣଙ୍କୁ ଆପଣଙ୍କ ଜୀବନରେ ଆଗକୁ ବଢ଼ିବାର ଅଛି, ତେବେ ଆପଣ ଜଣେ କାଲା ହୋଇଯାଆନ୍ତୁ, କାହିଁକି ନା ଅଧିକାଂଶ ଲୋକେ କେବଳ ଆପଣଙ୍କ ମନୋବଳ ଭାଙ୍ଗିବା ପାଇଁ ହିଁ ଲାଗିଛନ୍ତି। ଆପଣଙ୍କ ମନ ମୁତାବକ ସବୁବେଳେ ଆପଣଙ୍କୁ ଲୋକେ ମିଳିବେନି ବନ୍ଧୁ। ଅନ୍ୟ ଲୋକଙ୍କ ସହ ଖାପ ଖୁଆଇ ଆପଣଙ୍କୁ ଚଳିବା ପାଇଁ ହେବ। ଆପଣ ବି ଥରେ ଏ ହୃଦୟର କଥାକୁ ଶୁଣନ୍ତୁ ନା ଆଜ୍ଞା। ଏ ହୃଦୟ କେବଳ ସେଇ ମଣିଷ ପାଇଁ ହିଁ ଅପେକ୍ଷା କରିଛି, ଯେଉଁ ମଣିଷକୁ ୟାର ଟିକେ ଆଦର ହିଁ ନାହିଁ। ଯେତେବେଳେ ପ୍ରତିଟି ଜାଗାରେ ଆପଣଙ୍କୁ ରୋକୁଥିବା ଲୋକେ ଆପଣଙ୍କୁ ସମ୍ମାନ କରିବା ପାଇଁ ଲାଗିଲେ, ତେବେ ବୁଝିଯିବେ ଏବେ ସମୟ କେବଳ ଆପଣଙ୍କର ଚାଲିଛି। ଯଦି ଆପଣଙ୍କ ଜୀବନରେ କିଛି ଖରାପ ଚାଲିଛି, ତେବେ ଟିକେ ଧୈର୍ଯ୍ୟର ସହ ଅପେକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା କାନ୍ଦି ସାରିବା ପରେ ହସିବାର ମଜା କିଛି ଅଲଗା ହୋଇଥାଏ। ଆପଣ କୌଣସି ମଣିଷକୁ ଟିକେ ଭଲ ପାଇବା ଦେଇକରି ତ ଦେଖନ୍ତୁ ବନ୍ଧୁ, ଏ ମଣିଷର ହୃଦୟ ବହୁତ କୋମଳ ହୋଇଥାଏ। ଆପଣଙ୍କୁ ଆପଣଙ୍କ ଜୀବନରେ ଏତେ ବି ଉଦାସ ରହିବାର କୌଣସି ବି ଆବଶ୍ୟକତା ନାହିଁ ଆଜ୍ଞା। ଆପଣ ହସିବା ପାଇଁ ଚେଷ୍ଟା କରନ୍ତୁ। ଦୁଃଖରେ ରହିଲେ କେବେ ଦୁଃଖ ସରେ ନାହିଁ। ଆପଣ ଆପଣଙ୍କର ଦୁଃଖ ଏ ମଣିଷକୁ କୁହନ୍ତୁ କିମ୍ବା ଆପଣ ଆପଣଙ୍କର ଦୁଃଖ ସେ ମଣିଷକୁ କୁହନ୍ତୁ, ଆପଣଙ୍କ ଦୁଃଖ କେବଳ ଆପଣଙ୍କର ହିଁ ରହିବ। ଯଦି ମୁଁ ଏ ଦୁନିଆ ଲୋକଙ୍କ କଥା କହିବି ବନ୍ଧୁ, ଏ ଦୁନିଆ ଲୋକଙ୍କ ଠାରୁ ତ ଗୁଗଲ ଭଲ ହୋଇଥାଏ। ଯେତେବେଳେ ଆପଣ କିଛି ବି ଲେଖିବା ଆରମ୍ଭ କରନ୍ତି, ସେତେବେଳେ ସେ ଆପଣଙ୍କର ମନ କଥା କହିଦିଏ।
ଯେତେବେଳେ ଆପଣଙ୍କର ମନ ଓ ହୃଦୟ ଭାଙ୍ଗିଯାଏ, ସେତେବେଳେ କାହାକୁ କୁହନ୍ତୁ ନାହିଁ ଆଜ୍ଞା, କାହିଁକି ନା ଏ ଦୁନିଆର ଲୋକେ ନାଟକ ଦେଖିବା ପାଇଁ ସବୁଠୁ ପ୍ରଥମେ ବାହାରି ଆସନ୍ତି। ବହୁତ ଜଲ୍ଦି ମିଳିଯାଉଥିବା ଜିନିଷ ଗୁଡ଼ାକ କେବେ ବି ଅଧିକ ସମୟ ଧରି ତିଷ୍ଠି ପାରେ ନାହିଁ, ଆଉ ଯେଉଁ ଜିନିଷ ଅଧିକ ସମୟ ଧରି ତିଷ୍ଠେ, ସେ ଜିନିଷ କେବେ ସହଜରେ ମିଳେ ନାହିଁ। ଯେତେବେଳେ ଆପଣଙ୍କ ପାଖକୁ ଟଙ୍କା ପଇସା ଆସେ, ସେତେବେଳେ ଆପଣଙ୍କ ପାଖକୁ ଇଜ୍ଜତ ମଧ୍ୟ ଆସେ। କିନ୍ତୁ ଗୋଟିଏ ଜିନିଷ ମନେ ରଖିଥିବେ ବନ୍ଧୁ, ସେ ଇଜ୍ଜତ କେବଳ ଟଙ୍କା ପଇସାର ହୋଇଥାଏ, ଆପଣଙ୍କର ନୁହଁ। ଆପଣଙ୍କ ଜୀବନରେ ଆସିଥିବା ଖରାପ ସମୟକୁ ନେଇ ଆପଣ କେବେ ବି ଚିନ୍ତା କରନ୍ତୁ ନାହିଁ। ପ୍ରତିଟି ମଣିଷ ଜୀବନରେ ଭଲ ସମୟ ଅବଶ୍ୟ ଆସେ, କିନ୍ତୁ ଉଚିତ ସମୟରେ ହିଁ ଆସେ। ଆପଣ କେବେ ଆପଣଙ୍କ ମନ ଭିତରେ ଭାବିଛନ୍ତି କି ଆଜ୍ଞା, କୌଣସି ବିବାହ ଉତ୍ସବରେ ଯୁବକ ଯୁବତୀ ଅଧିକ ଆଉ କୌଣସି ମୃତ ଉତ୍ସବରେ ଅଧିକାଂଶ ବୃଦ୍ଧ ଲୋକ କାହିଁକି ଯାଇଥାନ୍ତି? କାହିଁକି ନା ସେମାନେ ମନ ଭିତରେ ଏ ଗୋଟିଏ କଥା ଭାବନ୍ତି, ଯଦି ଆମେ ଆଜି ନ ଗଲୁ ତେବେ ଆମର କିଏ ଆସିବ? ଯଦି ଆପଣ ଆପଣଙ୍କ ଜୀବନରେ ଥିବା ସମ୍ପର୍କକୁ ଯୋଡ଼ି ରଖିବା ପାଇଁ ଚାହାନ୍ତି, ତେବେ କେବେ ଆପଣଙ୍କୁ ଅନ୍ଧ, କେବେ କାଲ ତ କେବେ ମୂକ ହେବା ପାଇଁ ହେବ। ଆଜିକାଲିର ଲୋକେ ସବୁବେଳେ ଏ କଥା କୁହନ୍ତି, ଗୋଟେ ଭଲ ହୃଦୟ ଥିବା ଲୋକଟି ସବୁବେଳେ ଭଲରେ ରହୁଥିବ। କିନ୍ତୁ କଥାଟି ଓଲଟା ଆଜ୍ଞା, ଭଲ ହୃଦୟ ରଖୁଥିବା ଲୋକଟି ସବୁବେଳେ ଧୋକା ଖାଉଥିବ। ଆପଣ ଆପଣଙ୍କ ଜୀବନରେ ଏ ଦୁନିଆର ସମସ୍ତ ଲୋକଙ୍କ ଠାରୁ ତ ଜିତି ପାରିବେ, କିନ୍ତୁ ସେଇ ଲୋକଠାରୁ କେବେ ଜିତି ପାରିବେନି ଯିଏ ଆପଣଙ୍କ ଖୁସି ପାଇଁ ଜାଣି ଶୁଣି ହାରିଯାଏ। ହୁଏତ ଏ ସମ୍ପୂର୍ଣ୍ଣ ଦୁନିଆ ପାଇଁ ଆପଣ ଗୋଟେ ସାଧାରଣ ମଣିଷ ହୋଇପାରନ୍ତି, କିନ୍ତୁ ଆପଣଙ୍କ ପରିବାର ପାଇଁ ଆପଣ ସମ୍ପୂର୍ଣ୍ଣ ଦୁନିଆ। ସେଥିପାଇଁ ନିଜ ପରିବାରର ଦାୟିତ୍ୱ ନେବାକୁ ଚେଷ୍ଟା କରିବେ। ମୁଁ ମଧ୍ୟ ମୋ ମନ ଭିତରେ ଭାବିଥିଲି କି ସମସ୍ତ ଦୁଃଖ କଷ୍ଟ ତୁମକୁ କହିବା ପାଇଁ, କିନ୍ତୁ ତୁମେ ତ ଏହା ବି ପଚାରିଲନି କି ତୁମେ ଚୁପ୍ କାହିଁକି ଅଛ। ଯଦି କେବେ ବି କୌଣସି ଜାଗାରେ ଲୋକେ ଆପଣଙ୍କ ବିଷୟରେ କଥା ହୁଅନ୍ତି, ତେବେ କେବେ ବି ଆପଣ ଚିନ୍ତା କରନ୍ତୁ ନାହିଁ ଆଜ୍ଞା, ଲୋକେ ତ କେବଳ ସେଇ ଲୋକ ବିଷୟରେ ହିଁ କଥା ହୁଅନ୍ତି ଯେଉଁ ଲୋକ ଭିତରେ କିଛି ଥାଏ। ବେଳେବେଳେ ମୁଁ ମଧ୍ୟ ଏ ମନ ଭିତରେ ଭାବେ ଆଜ୍ଞା, ଏ ହୃଦୟ ଭିତରକୁ ଆସିବାର ତ ରାସ୍ତା ଥାଏ, କିନ୍ତୁ ଯିବାର ରାସ୍ତା ନଥାଏ। ବୋଧେ ସେଇଥିପାଇଁ ଆଜିକାଲିର ଲୋକେ ଏ ମଣିଷର ହୃଦୟ ଭାଙ୍ଗି ଚାଲି ଯାଇଥାନ୍ତି। ହଁ ବନ୍ଧୁ, ଏକଥା ମୁଁ ବି ମାନୁଛି, ଏ ଦୁନିଆ ଖରାପ ହୋଇଥାଇପାରେ, ଦୁନିଆର ସମସ୍ତ ଜାଗାରେ ଖରାପ ଲୋକେ ଥାଇପାରନ୍ତି, କିନ୍ତୁ ଆପଣଙ୍କୁ ତ ଭଲ ହେବା ପାଇଁ ପଡ଼ିବ, ନହେଲେ ଆପଣଙ୍କ ସଂସ୍କାର ଉପରେ ପ୍ରଶ୍ନବାଚୀ ଠିଆ ହୋଇଯିବ। ମୁଁ ପ୍ରତିଟି ଦିନ ପ୍ରତିଟି ରାତି ବହୁତ ଖୋଜିବା ପାଇଁ ଲାଗିଲି ବନ୍ଧୁ ମୋର ଚାଲି ଯାଇଥିବା ସେଇ ପିଲାଦିନକୁ, କିନ୍ତୁ ଦୁଃଖର କଥା, ସବୁ ପ୍ରୟାସ ମୋର ଏମିତିରେ ବ୍ୟର୍ଥ ଚାଲିଗଲା। ଯେଉଁ ଜିନିଷ ଆପଣଙ୍କୁ ସହଜରେ ମିଳିଯାଇଥାଏ, ସେ ଜିନିଷ ଅଧିକ ସମୟ ଧରି ରୁହେ ନାହିଁ, ଆଉ ଅଧିକ ସମୟ ଧରି ରହୁଥିବା ଜିନିଷ କେବେ ସହଜରେ ମିଳେ ନାହିଁ। ଯଦି ମୁଁ ମୋ ମନର କଥା ଲେଖିବା ପାଇଁ ବସିବି, ତେବେ ଶବ୍ଦ ଗୁଡ଼ାକ ମଧ୍ୟ ମୋତେ ଘୃଣା କରିବାକୁ ଲାଗନ୍ତି, ଆଉ ଯଦି ମୁଁ ସତ କଥାଟି କହିବା ପାଇଁ ଲାଗିବି, ତେବେ ନିଜ ଲୋକେ ବି ସେ ଜାଗାରୁ ଉଠି ଚାଲିଯାଆନ୍ତି। ଆପଣ ଟିକେ ଅପେକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି କୌଣସି ମଣିଷ ଆପଣଙ୍କୁ ଦେଖି ଅଣଦେଖା କରିଦେଉଛି, ତେବେ ମଧ୍ୟ ଆପଣ ଅପେକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଜୀବନରେ ଗୋଟିଏ ଜିନିଷ ମନେ ରଖିଥିବେ, ସମୟ ସମସ୍ତଙ୍କର ଆସେ। ଯେଉଁ ଜିନିଷ ଆପଣଙ୍କୁ ଦେଖାଯାଇଥାଏ ତାହା ସବୁବେଳେ ସତ ହୋଇନଥାଏ, ଆଉ କିଛିଟା ସତ ଏମିତି ଥାଏ ଯାହା ଆପଣଙ୍କ ଠାରୁ ଲୁଚା ଯାଇଥାଏ।
ହଁ, ମୁଁ ଠିକ୍ ଅଛି, ଏକଥା ତ ଆମେ କୌଣସି ମଣିଷକୁ ମଧ୍ୟ କହିପାରିବା, କିନ୍ତୁ ମୁଁ ଦୁଃଖରେ ଅଛି ଏସବୁ କହିବା ପାଇଁ ହେଲେ ସେମିତିକା ଗୋଟେ ହୃଦୟର ଲୋକ ଆବଶ୍ୟକ। ଯଦି ଭଗବାନ ଆପଣଙ୍କୁ କିଛି ଦେଇଛନ୍ତି, ତେବେ କେହି ମଧ୍ୟ ଆପଣଙ୍କ ଠାରୁ ଛଡ଼େଇ ନେଇପାରିବେନି। ଆଉ ଯଦି ଭଗବାନ ହିଁ ଛଡ଼େଇ ନେଲେ, ତେବେ କେହି ବି ଆପଣଙ୍କୁ ଦେଇପାରିବେନି। କେବେ ବି କୌଣସି ମଣିଷର କାହାଣୀ ଉପରେ ଆପଣ ଯାଆନ୍ତୁ ନାହିଁ ଆଜ୍ଞା, କାହିଁକି ନା ଏଠି ରହୁଥିବା କୌଣସି ବି ମଣିଷ ଆପଣଙ୍କୁ ସେ କାହାଣୀ କହିବନି ଯେଉଁ କାହାଣୀରେ ଅପରାଧୀ ସେ ନିଜେ ହିଁ ଥିବ। କେବେ ଆପଣ ଆପଣଙ୍କ ମନ ଭିତରେ ଭାବିଛନ୍ତି କି ଆଜ୍ଞା, ଯେଉଁ ଜିନିଷ ଗୁଡ଼ାକ ଫ୍ରିରେ ମିଳେ ତାହାର ହିଁ ତ ଦାମ ସବୁଠାରୁ ଅଧିକ ହୋଇଥାଏ? ସେ ବାୟୁ ହୋଇଥାଉ କିମ୍ବା ସେ ନିଦ ହୋଇଥାଉ କିମ୍ବା ସେ ପାଣି ବି ହୋଇଥାଉ। ମୋ କଥାଟି ହୁଏତ ଆପଣଙ୍କୁ ବିଶ୍ୱାସ ହେବନି, କିନ୍ତୁ ଜୀବନର ଅନୁଭବରୁ ନିରାଟ ସତ କଥାଟିଏ କହୁଛି ଆଜ୍ଞା। କୌଣସି ଜାଗାରେ ଯଦି ଆପଣ ସହିଗଲେ ତେବେ ସମ୍ପର୍କ ବଞ୍ଚିଯିବ, ଆଉ ଯଦି କହିଗଲେ ତେବେ ସମ୍ପର୍କ ହାରିଯିବ। ଯଦି ମୁଁ ଭୁଲର କଥା କହିବି, ତେବେ ପ୍ରତିଟି ମଣିଷ ଦ୍ୱାରା ତ ଏଠି ଭୁଲ ହୋଇଥାଏ, କିନ୍ତୁ କିଛିଟା ଲୋକ ଜାଣନ୍ତି ନାହିଁ ଆଉ କିଛିଟା ଲୋକ ମାନନ୍ତି ନାହିଁ।